ଚୀନ ରଚୁଛି ନୂଆ ଖେଳ। ଡ୍ରାଗନ ସେନାର ଲେଜର ଡ୍ରୋନ୍, ଯାହା ସୈନିକଙ୍କୁ ଆଖି ପିଚୁଳାକେ କରିଦେବ ଅନ୍ଧ। ଏଭଳି ଭୟଙ୍କର ଅସ୍ତ୍ର କ'ଣ ପାଇଁ ଆଣୁଛି ଚୀନ? କ'ଣ ତାର ରହିଛି ଷଡ଼ଯନ୍ତ୍ର? ଆସନ୍ତୁ ଆଲୋଚନା କରିବା। ତେବେ ଏଥିପାଇଁ କ'ଣ ରହିଛି ଭାରତର ପଦକ୍ଷେପ? ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନର ବଦଗୁଣକୁ ଅବା କିଏ ନ ଜାଣେ? ନିଜର ବିସ୍ତାରବାଦ ନୀତି ଯୋଗୁଁ ପଡ଼ୋଶୀ ଦେଶଙ୍କ ସହ ବିବାଦରେ ଘେରି ରହିଥିବା ଦେଶ ଚୀନ ଏବେ ପୁଣି ଚର୍ଚ୍ଚାରେ। ସି ଜିନପିଙ୍ଗ ଦେଶ ଏବେ ଏମିତି ଏକ ପଦକ୍ଷେପ ନେବାକୁ ଯାଉଛି, ଯାହା ଅନେକ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଲୁହାକୁ ତରଳାଇ ପାଣି କରୁଥିବା ଲେଜର ବିମ୍କୁ ଏକ ଛୋଟ ଡ୍ରୋନ୍ ଜରିଆରେ ସୀମାରେ ଛିଡ଼ା କରିବାକୁ ଯାଉଛି ଡ୍ରାଗନ ସେନା। ସୂଚନାଯୋଗ୍ୟ, ଏହା ଏଥିପାଇଁ ବିପଜ୍ଜନକ, କାରଣ ଏହି ଲେଜର ବିମ୍ ହତିଆରକୁ ବି ପାଣି କରିପାରେ। କେବଳ ଏତିକି ନୁହେଁ, ଯୁଦ୍ଧ ସମୟରେ ବିମ୍ ସାହାଯ୍ୟରେ ଅନ୍ୟ ଦେଶର ସୈନିକଙ୍କ ଚେହେରା ଓ ଆଖିକୁ ମଧ୍ୟ କ୍ଷତି ପହଞ୍ଚାଇ ଯାଇପାରିବ। ସାଉଥ୍ ଚାଇନାର ଏକ ପୋଷ୍ଟ ମୁତାବକ ଚୀନ ଏହି ବିପଜ୍ଜନକ ଲେଜର ଲାଇଟ୍ର ଭିଡ଼ିଓ ମଧ୍ୟ ଜାରି କରିଛି। ଭିଡ଼ିଓକୁ ଦେଖିବା ପରେ ଭାରତ, ଆମେରିକା ଭଳି ଆହୁରି ଅନେକ ଦେଶ ଚିନ୍ତାରେ ଆସିଯାଇଛନ୍ତି। ଯଦି ଚୀନ ଅନ୍ୟ ଦେଶଙ୍କ ସହ ଯୁଦ୍ଧ କରୁଥିବା ସମୟରେ ଏହି ଲେଜର ବିମ୍କୁ ବ୍ୟବହାର କରେ, ତେବେ ଅନ୍ୟ ହତିଆର ବା ମିସାଇଲ ତୁଳନାରେ ଏହା ଅନେକ ଗୁଣରେ ଅଧିକ ବିପଜ୍ଜନକ ସାବ୍ୟସ୍ତ ହେବ। ନିକଟରେ ଭାରତ ଓ ଚୀନ ସମ୍ପର୍କରେ କିଛିଟା ସୁଧାର ଦେଖିବାକୁ ମିଳିଛି। ଭାରତ ଏବଂ ଚୀନ ମଧ୍ୟରେ ପୂର୍ବ ଲଦାଖର ଏଲ୍ଏସିରେ ସୈନିକଙ୍କ ଭିତରେ ପଛକୁ ହଟିବା ନେଇ ସାଲିସ ହୋଇଥିଲା, ଯାହା 4 ବର୍ଷରୁ ଲାଗି ରହିଥିବା ବିବାଦର ସଫଳ ରୂପକ ସମାପ୍ତ ଆଡ଼କୁ ଦିଗ ଦେଖାଇଥିଲା। ଏହି ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ କହିଲେ, ଦୁଇ ଦେଶଙ୍କର ହିତ ପାଇଁ ସନ୍ତୁଳନ ସ୍ଥାପନ କରିବା ଜରୁରୀ। ବୈଚାରିକ ଦୃଷ୍ଟିକୋଣରେ ସନ୍ତୁଳନ ରକ୍ଷା କରିବା କଠିନ ହେବ, କାରଣ ଦୁଇ ଦେଶ ସମ୍ପୂର୍ଣ୍ଣ ରୂପରେ ବଦଳୁଛନ୍ତି। ସେଥିପାଇଁ ଏହା ଏକ ଜଟିଳ ସମୀକରଣ। ବିଶ୍ୱ ବଦଳୁଛି, ଆମେ ବଦଳୁଛେ ଏବଂ ବିଶ୍ୱ ସହ ଆମ ସମ୍ପର୍କ ମଧ୍ୟ ପରିବର୍ତ୍ତନ ଆସୁଛି। ସେଥିପାଇଁ ଏହା ଏକ ଜଟିଳ ସମୀକରଣ ହେବ। ଏସବୁ ପରିବର୍ତ୍ତନ ଭିତରେ ସନ୍ତୁଳନ ହେବ କେମିତି? ବର୍ତ୍ତମାନ ଆମର ଧ୍ୟାନ ବିବାଦକୁ କମାଇବାରେ ରହିବ। ସୈନିକ ପଛକୁ ହଟିବା ମୁଦ୍ଦାକୁ ନେଇ ପ୍ରଗତି ତ ହୋଇଛି, କିନ୍ତୁ ଏତଦ୍ ବାଦ ସାମ୍ନାରେ ଅନ୍ୟ କିଛି ମୁଦ୍ଦା ମଧ୍ୟ ରହିଛି। ଦେଖନ୍ତୁ, ଦୁଇ ଦେଶ ମଧ୍ୟରେ ସାଲିସ ହେବାର କିଛି ଦିନ ହୋଇନି, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଯଦି ଡ୍ରାଗନ ସେନା ଏଭଳି ଏକ ବିପଜ୍ଜନକ ହତିଆର ସାମ୍ନାକୁ ଆସେ, ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଅନ୍ୟ ରାଷ୍ଟ୍ରମାନଙ୍କୁ ଚିନ୍ତାରେ ପକାଇପାରେ। ତେବେ ଏଥିପାଇଁ ଭାରତ ଏବଂ ଅନ୍ୟ ରାଷ୍ଟ୍ରଙ୍କର କ'ଣ ପଦକ୍ଷେପ ରହିବ, ନିଶ୍ଚିନ୍ତ ଭାବରେ ତାର ଅପଡେଟ୍ ଆମେ ନେଇ ଆସିବା। ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।